ଆପଣଙ୍କ ମୁସ୍ତାକ। ତ ବର୍ତ୍ତମାନ ପାଇଁ ଆଜି ଅଗଷ୍ଟ 15 ଅଛି, ଆମେ ରାଇଡରେ ବାହାରିବା। ରାଇଡରେ ବାହାରିବା ପୂର୍ବରୁ ମୁଁ ଏଇ ବ୍ଲଗଟା ବନଉଛି କଣ ପାଇଁ ନା ଆମେ ସୁପର ବାଇକ୍ ଫାଷ୍ଟ ଦେଖିବା। ରାଇଡ ତ ଆମର ଅଛି, ଆମ ନର୍ମାଲ ବାଇକ୍ ଆମର ସବୁ, କିନ୍ତୁ ଯୋଉ ସୁପର ବାଇକ୍ ସବୁ ଅଛି ତାଙ୍କ ପାଖକୁ ଯିବା ଟିକେ ଆଗେ, ସେ ଭିଡିଓଟା ଟିକେ ଦେଖିବା। ତାପରେ ଦେଖିବା ସୁପର ବାଇକ୍ କଣ କଣ ଆସିଛି ଆଉ କଣ କଣ ନାହିଁ। ତାପରେ ଆମ ରାଇଡ କି ଆମେ ଯିବା, କଣ୍ଟିନ୍ୟୁ କରିବା। ଏ ଭିଡିଓଟା କେବଳ ଖାଲି ସୁପର ବାଇକ୍ ମୁଁ ଦେଖିବା ପାଇଁ, କେତେଟା ସୁପର ବାଇକ୍ ଆସିଛି, କଣ ଆସିଛି, ସେଇଟା ଦେଖିବା ପାଇଁ ଏ ଭିଡିଓଟା ହଉଛି। ଚାଲନ୍ତୁ ଦେଖିବା ଆଗକୁ କଣ ଅଛି।
ତ ଏଇଟା ହେଲା ସୁପର ବାଇକ୍ ମିଟଅପ୍। ତ ବର୍ତ୍ତମାନ ପାଇଁ ଆମ ପାଖରେ ଅଛି ହାର୍ଲି ଡେଭିଡସନ୍ ଅଛି ଏଇଟା। ତାପରେ ଅଛି ଏଇଟା CBR 650 ଅଛି ଏଇଟା। ତ ସବୁଠୁ ଭଲ ଏଇଟା ହେଲା ବ୍ୟାଟେରୀ ଗାଡ଼ି। ଏଇଟାରେ ତେଲ ମେଲ କିଛି ପକେଇବାର ନାହିଁ, ସିଧା ଚାଲ ବୁଲ। ଆଉ ବାକି ରହିଲା ଏଇଟା ରୟାଲ ଏନଫିଲ୍ଡ 350 ସିସି, ଏଇଟା ରହିଲା। ଟିକେ ଟିକେ ଭାଇ।
ଲେଜେଣ୍ଡାରୀ RX 100 RX।
ଏଇଟା ହେଲା ଆମର BMW 310। ଏଇ ବାଇକଟା ଜଣାଶୁଣା ଲାଗୁଛି। ଏଇଟା ବି କ'ଣଟା, ଏଇଟା ଷ୍ଟିକରିଂ ହେଇଯାଇଛି। ଏଇଟା ଆପାଚି ଆକ୍ଚୁଆଲି। ଏଇଟା ହେଲା ନିଞ୍ଜା। ଟିକେ ଏଇଟା ହେଲା ଆମର ସିକ୍ସର। ଏଇଟା ଦେଖିପାରୁଥିବେ, ଭାଇଙ୍କ ସହିତ ଏଇନା ଦେଖା ହବା। ତ ବର୍ତ୍ତମାନ ଏଇଟା ହେଲା ଆମର ନିଞ୍ଜା କାୱାସାକି Z 900। ଏଇଟା ବି 900 ଏଇଟା। ତ ଏଇଟା ହେଲା ଏପ୍ରିଲିଆ, ଯୋଉଟାକି ଅଛି ମୋ ପାଖରେ, ୟାର ରେଡ୍ କଲରଟା। ଏଇଟା ହେଲା ZX 10R, ସବୁଠୁ ବେଷ୍ଟ ଗାଡ଼ି ଏଇଟା। ଟିକେ ଟିକେ ଦେଖିପାରୁଥିବେ। ୟାର ସାଉଣ୍ଡ ଶୁଣିପାରୁଥିବେ। ଏଇଟା ଜେଡ୍, ଏଇଟା କ'ଣ ମୁଁ ଜାଣିନି ଆକ୍ଚୁଆଲି। ନୂଆ ଏକ୍ସଜଷ୍ଟ ଲାଗିଛି। ତ ଏଠି ମୁଁ ବାହାରିଲି ଆମ ରାଇଡରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସୁପର ବାଇକ୍ର ଏଇଟା ଗ୍ରୁପଟା। ତ ଆମେ ଏଠି ବାହାରିଲୁ ଆମ ଗ୍ରୁପକୁ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ଟାଟା।